ବର୍ତ୍ତମାନ ଆମେ ଦୁଇ ଜଣ ବନ୍ଧୁ ପୁଣି ଥରେ ବସିକି କଥା ହଉଛନ୍ତି। ଦୁଇ ଜଣ ବନ୍ଧୁ ପୁଣି ଯେତେବେଳେ ସୁଯୋଗ ମିଳିଛି, ଆମେ ଦୁଇ ଜଣ ସାଙ୍ଗକୁ ଏକାଥରେ ଡାକିଦେବା। ବନ୍ଧୁ ଆସିଯାଅ। ହ୍ୟାଲୋ।
Good hello sir.
କଣ ନା?
ମୋ ନାଁ ଉମା ମହାରଣା, ମୁଁ ବ୍ରହ୍ମପୁରରୁ ଆସିଛି।
ମୋ ନାଁ ପୂଜାରାଣୀ ସାହୁ, ମୁଁ ବି ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଦି ଜଣ ସାଙ୍ଗ?
ଆଜ୍ଞା ସାର୍।
ଦି ଜଣ ସାଙ୍ଗ।
ଏବେ ହିଁ ଜଷ୍ଟ ଅଡ଼ିସନ୍ ରାଉଣ୍ଡ।
ଆଚ୍ଛା, ତମେ କଣ କରିବାକୁ ଚାହଁ ଲାଇଫରେ?
ମୁଁ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହେଁ।
ତମେ?
Same sir.
Same. ସେଥିପାଇଁ ନିଜକୁ କଣ ପ୍ରିପେୟାର କରୁଛ?
ବହୁତ ପ୍ରିପେୟାର କରିଛି। ମୋତେ ଡାନ୍ସ ବହୁତ ଭଲ ଲାଗେ, ସବୁଠୁ ଅଧିକ।
ଡ୍ୟାନ୍ସ ପ୍ରିପାରେସନ୍ କରୁଛି, ଆଙ୍କରିଂ ପ୍ରିପାରେସନ୍ କରୁଛି, ଆକ୍ଟ ମଧ୍ୟ ପ୍ରିପାରେସନ୍ କରୁଛି, ସଙ୍ଗସ୍ ବି।
ସବୁ?
ଆଜ୍ଞା।
ଆଗେ କଣ ଦେଖିବା?
ସଙ୍ଗ।
ସଙ୍ଗ ଶୁଣିବା। ଏଇଠିକି ଆସ, ଆମେ ଦି ଜଣ ଦେଖିବା, ଜଜ୍ କରିବା। ହେଲା, ତମେ ଜଜ୍ କରିବ। ତାଙ୍କୁ ଫୋକସ୍ ରଖାଯାଉ ଏବଂ ସେ ସୁନ୍ଦର ଗୀତ ଗାଇବେ, ଜଜ୍ କରିବେ ମ୍ୟାଡ଼ାମ ଆମର। ଯଦି ସେ ଭଲ ନ ଗାଇ ପାଇଲେ ତମେ ଫାଇନ୍ ଦବ। ଚାଲ।
ପ୍ରଥମ ଦେଖାରୁ ମନ ଚୋରି କଲା ଏମିତି ଚେହେରାଟିଏ, ଫୁଲ ତା ପରି ବାସେ ଟିକେ ଟିକେ, ହେଲେ ଫୁଲ ପରି ସିଏ ତ ନୁହେଁ, ଫୁଲଠୁ ଅଧିକ ସିଏ, ଫୁଲଠୁ ଅଧିକ ସିଏ। Thank you.
Show ବର୍ତ୍ତମାନ ତମେ କ'ଣ କରିବ?
ମୁଁ ଡାନ୍ସ କରିବି।
ଡ୍ୟାନ୍ସ। ତମେ ବି ଡ୍ୟାନ୍ସ କରିବ। ଦି ଜଣଙ୍କ ପାଇଁ ଗୋଟେ ଗୀତ ଲଗାଯାଉ।
ଯେବେ ମୋର ଆଖି ତତେ ଦେଲା ଦେଖି, ସେ ଶୋଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
କିଏ ଓକେ ଆଉ କିଏ ଓକେ ନୁହଁ କୁହ।
ସେଇଟା ଆପଣ କହିବେ।
ତମକୁ ଟିକେ ଡ୍ୟାନ୍ସ ଆଉ ଟିକେ ଦରକାର ପଡୁଛି ପ୍ରାକ୍ଟିସ୍। ତମକୁ, ତମେ ତ ମହାରତ ହାସଲ କରିଛ ଡ୍ୟାନ୍ସରେ ଆଉ। okay.
Thank you.
ଯାହା ହଉ, ଦି ଜଣ ଆସିଲ, ଭଲ ଗୀତ ଗାଇଲ ତମେ ଆଉ ଭଲ ଡ୍ୟାନ୍ସ ତମେ କଲ।
Thank.
ଦି ଜଣଙ୍କ ଭିତରେ ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି। ଆଜି ଆମ ପାଖକୁ ଆସିକି ପହଞ୍ଚିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ଦେଖିବା ପରବର୍ତ୍ତୀ ବନ୍ଧୁ କିଏ ଆସିଯାଆନ୍ତୁ। ଏଇ ଆସୁ ଆସୁ ଝୁଣ୍ଟିଲେ ବନ୍ଧୁ। ବନ୍ଧୁ, କଣ ନା?
ସୁନିତା ସାବତ।
କୋଉଠୁ ଆସିଛ?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛ। ଆଜି କିଏ ଆସିଛନ୍ତି ସାଙ୍ଗରେ?
ମାମା।
ମାମା। ମାମାଙ୍କୁ କଣ ଭଲ ଲାଗେ?
ମୁଁ ହିଁ ଭଲ ଲାଗୁଛି।
ମାନେ ତାଙ୍କର ଇଚ୍ଛା ଥିଲା କି ଆକ୍ଟିଂ, ଡ୍ୟାନ୍ସ ଫ୍ୟାନ୍ସ କରିବାର, ଯୋଉଟା କି ସେ କରିନାହାନ୍ତି?
ନାଇଁ, ସେମିତି କିଛି ନାହିଁ। ଯେମିତି ଜେନେରେସନ୍ ଅନୁସାରେ ପିଲାମାନେ ଆଗକୁ ଯାଉଛନ୍ତି, ସମସ୍ତ ଖାଲି ପାଠ ପଢ଼ିକି ଖାଲି ଚାକିରି କରିବା ନାହିଁ, କଳା ସଂସ୍କୃତି ଉପରେ ବି।
ତମର କଣ ଅଛି ଇଚ୍ଛା?
ହିରୋଇନ୍ ହେବି।
ହବ, ସେଥିପାଇଁ କେମିତି ନିଜକୁ ରେଡି କରୁଛ?
ରେଡି ଫାଷ୍ଟ ତ ହେଲ୍ଥ ମେଣ୍ଟେନ୍ କରିବାକୁ ପଡ଼ୁଛି, ଜଗିଂ।
ଆକ୍ଟିଂ କର ନ କର, ହେଲ୍ଥଟା ଆଗେ ମେଣ୍ଟେନ୍ କର।
ଫାଷ୍ଟ।
ମାନେ ଆକ୍ଟିଂ କର କି ନ କର, ହଉ କି ନ ହଉ।
ସେଇଟା ପରେ ବି ଟ୍ରେନିଂ ନେଲେ ହେବ।
ଆଚ୍ଛା, ଆଗେ ହେଲ୍ଥ ମେଣ୍ଟେନ୍ କଲ। କଣ ପଢୁଛ ଏବେ?
First. +2 second year.
Okay, ତା ଉପରେ ଫୋକସ୍ କରୁଛ। ଆଗେ ହେଲ୍ଥ ମେଣ୍ଟେନ୍ କରିବା, ଆକ୍ଟିଂ ପରେ ଦେଖିଦେବା। ଡ୍ୟାନ୍ସ?
ଡ୍ୟାନ୍ସ ବି କରୁଛି, ଆକ୍ଟିଂ ବି।
ଆଜି ବେଷ୍ଟ କଣ ଦେଇପାରିବ?
ଡ୍ୟାନ୍ସ।
ଡ୍ୟାନ୍ସ। ଅନୁରୋଧ କରିବି, ତାଙ୍କର ବେଷ୍ଟ ହଉଛି ଡ୍ୟାନ୍ସ। ଡ୍ୟାନ୍ସ ଦେଖିଦେବା, ଆକ୍ଟିଂ ଯେତେବେଳେ ନାହିଁ ସେତେବେଳେ ଇଚ୍ଛା ହବ ସେ କରିଦେବେ କହୁଛନ୍ତି ସେ, ମୁଁ ନୁହେଁ। ମ୍ୟୁଜିକ୍ ଲଗାଯାଉ।
ମୋ ଜୀବନର ପ୍ରତି ପୃଷ୍ଠାରେ ତୁ।
ଦେଲୁ ରଙ୍ଗ ଛିଟାରେ, ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ତୋରି ଛବିଟେ ଆଙ୍କି ହେଇଗଲା, କେମିତି ହବ ଅଲଗା, କେମିତି ହବ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମୋ ସପନର ପ୍ରତି ପୃଷ୍ଠାରେ ଲଗେଇଲୁ କି ଅଠାରେ, ତୋରି ଚେହେରା ଲାଖି ରହିଗଲା, କେମିତି ହବୁ ଅଲଗା, କେମିତି ହବୁ ଅଲଗା। ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ମାହିରେ ମାହି ତୋ ସେ ଦିଲ ଲଗା, ମାହିରେ ମାହି ତୋ ସେ ଦିଲ ଲଗା।
ଫୋକସ୍ କରିଛ ଖାଲି କେମିତି କ'ଣ ମୁଁ ମ୍ୟୁଜିକ୍ ଭିଡ଼ିଓ ଟିକେ ଆଗେ କରିବି, ଏଇଟା ହେଲା ନିରାଟ ସତ କଥା। ସେଥିପାଇଁ ତମେ ଆକ୍ଟିଂ ପ୍ରତି ଧ୍ୟାନ ଦେଇନାହ, ଏଇଟା ସତ ତ?
ପ୍ଲସ୍ ଟୁଟା ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ବୋଲି ଘରେ ବି କହିଲେ।
ତାପରେ କହିବ ପ୍ଲସ୍ ଥ୍ରୀଟା ବି ଟିକେ ଇମ୍ପୋର୍ଟାଣ୍ଟ ଦଉଛନ୍ତି, ତାପରେ ଗ୍ରାଜୁଏସନ ସରିଲା ପରେ କହିବ ବିଭାଗଟା ଏବେ ଇମ୍ପୋର୍ଟାଣ୍ଟ ଦଉଛନ୍ତି ସେଥିପାଇଁ।
ନାଇଁ, ପ୍ଲସ୍ ଟୁଟା ଫାଷ୍ଟ, ସେଇଟା ବିଲକୁଲ ବି ନାହିଁ।
ଓକେ, ଠିକ ଅଛି। ଯାହା ବି ସ୍ୱପ୍ନ ନେଇକି ଆସିଛ, ଆଗକୁ ବଢି ଚାଲ, ମାଡ଼ି ଚାଲ, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଆଜି କିନ୍ତୁ ଶୋକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you.